ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ତ ଫ୍ରେଣ୍ଡ, ଏଇଟା ମୁଇଁ ରନ୍ଧାଶାଲେ ଅଛେ ଆଉ ଆଜିକା ହଉଛେ ପଖାଲ ଦିବସ। ତ ଆଜି ପଖାଲ ବନାମା, ପଖାଲ ଖାଏମା। ଆଉ ପଖାଲ ଦିବସ ଉପଲକ୍ଷେ ଆମର ଓଡ଼ିଶାରେ ସମସ୍ତେ ପ୍ରତ୍ୟେକ ଘରନ ପଖାଲ ଖାଇସନ୍। ତ ମୁଇଁ ବି ଆଜିକା ପଖାଲ ବନଉଛେ ଆଉ ଆମେ ପଖାଲ ଖାଏମୁ। ଆଉ ପଖାଲ ସାଙ୍ଗେ ସାଙ୍ଗେ ମୁଇଁ କାଣା କାଣା ବନଉଛେ, କେନ୍ତା କେନ୍ତା କରି ବନଉଛେ ଆଉ କେନ୍ତା କରି ଆମେ ପଖାଲ ଖାଏମୁ, ସେସବୁ ମୁଇଁ ମୋର୍ ଭିଡ଼ିଓରେ ଆଜିକା ଦେଖାମି ଆପଣମାନଙ୍କୁ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ତ ଫ୍ରେଣ୍ଡ, ଆଜିକା ନା ଏଇଟା ମାର୍କେଟରୁ ଖଡ଼ା ଶାଗ ଆସିଥିଲା ଆମର, ରାଇସ୍ ଖଡ଼ା ଶାଗ। ଆଉ ରାଇସ୍ ଖଡ଼ା ଶାଗ ଏଇଟା ମୁଇଁ ବାଛୁଛେଁ ରାନ୍ଧବାର୍ ଲାଗି। ଆଜ୍ଞା ନାଇନ ଆଜିକା, ଯାଇଛନ୍ ଅତାବିରା ବଜାର। ତ ଆମେ ତିନି ମା ଝି ଅଛୁଁ। ଆଉ ଅମିଷା ବି କହିଲା ଆଜିକା ପଖାଲ ଖାଇମା ମା, ପଖାଲ ଦିବସ ବୋଇଲା। ତ ସେଥିର୍ଲାଗି ଆଜିକା ପଖାଲଟା ବନେଇଦେଲି ନ ମୁଇଁ ଆଗରୁ, ଆଉ ପଖାଲଟା ଥଣ୍ଡା କରବାର୍ ଲାଗି ଟିକେ ରଖିଦେଇଛେ। ଆଉ ଏଇଟା ଶାଗକେ ବାଛି ଦଉଛେ। ଆଉ ଇହାଦେ ନା ମାର୍କେଟରେ ବହୁତ ପ୍ରକାରର ଶାଗ୍ ଆସୁଛେ ସବୁ, ତାମାନେ ଭାଜି ଶାଗ୍, ଖଡ଼ା ଶାଗ୍, ସବୁ ପ୍ରକାରର ଶାଗ୍ ଆସୁଛେ। ଆଉ ଶାଗ୍ ନା ଇହାଦେ ଶସ୍ତା ବି ଅଛେ ବରଗଡ଼ ମାର୍କେଟରେ, ବହୁତ ଶସ୍ତା ଅଛେ ଶାଗ୍ ଆଉ ସବୁ ପ୍ରକାରର ଶାଗ୍ ବି ମିଲି ଯାଉଛେ। ତ ଏଇଟା ଶାଗ୍ ଧୁଇ ଧୁଆ କରି ଏଇଟା ରଖିଦେମି ଆଉ ତାରପରେ ଫେର୍ ରନ୍ଧାବଢ଼ା ଆରମ୍ଭ କର୍ମି। ତ ଶାଗ୍ଟା ଦୁଇଥର ଧୋଇଲେ ଯାକ ଭଲ୍ ଲାଗ୍ସି, ଥରେ ଧୋଇଲେ ଟିକେ ଗୁଡ଼ି ମାଟି ବାଗିର୍ ଲାଗ୍ସି। ତ ଶାଗ୍କେ ମୁଇଁ ଦୁଇଥର କରି ଧୋଇ ଦଉଛେ ଆଉ ତାର୍ ପରେ ଫେର୍ ବାକିଟା ଭଜା ଭୁଜି ଯେନ୍ଟା କର୍ମି କର୍ମି। ଆଉ ପଖାଲ୍ ସାଙ୍ଗେ ବେଶୀ ତ ଏନ୍ତା ଝୋଲ୍ ଟାଇପ୍ର ତୁନ୍ ଭଲ୍ ନାଇଁ ଲାଗେ, ଶାଗ୍, ବଡ଼ି ଆଉ ଭଜା ଏଇ ଟାଇପ୍ର ଭଲ୍ ଲାଗ୍ସି। ତ ହେନ୍ତା ହିଁ କର୍ମି। ଆଉ ଏଇଟା ଦେଖୁନ୍, ମୁନଗା ଆଉ ଆଲୁ ଚନା କଷା କରିଦେଇଛେ। ଆଉ ଚନାଟା ମୁଇଁ ରାତିରୁ ଟିକେ ବତୁରେଇ ଦେଇଥିଲି ତରକାରୀ କର୍ମି ବୋଲିକିରି, ତ ମିକ୍ସ କରିଦେଇଛେ। ଆଉ ଆଲୁ ଚନା ମୁନଗା କଷା ଏଇଟା ମୋର୍ ହେଇଗଲାନ। ତାପରେ ଏଇଟା କଢ଼େଇରେ ତେଲ୍ ଦେଇ ଦେଇଛେ ଆଉ ମୁଇଁ ପଣସକେ ସିଝେଇ ଦେଇଛେ ଆଗରୁ, ସେ ମାଛ ଟାଇପ୍ର କାଟିକିରି ପିସ୍ ପିସ୍ କରି। ଆଉ ପଣସର ଏଇଟା ଭଜା ବନେଇ ଦଉଛେ। ଦେଖୁନ୍, ଇନ ସବୁ ଦେଇକିରି ଚୁନା ଫୁନା ମସଲା ଦେଇକିରି ସବୁକେ ସାନିଦେଲି। ଆଉ ଏଇଟା ତେଲରେ ପଣସକେ ଟିକେ ଛାନଲା ଟାଇପ୍ର କରିଦଉଛେ। ଆଉ ଇ ଟାଇପ୍ର ଭାଜିଲେ ନା ଛୁଆମାନେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ଅନୁଷ୍କା ତ ବୁଲି ବୁଲି ଖାଉଥିସି ମାଛ ବାଗି। ତ ଦେଖୁନ୍, ଏଇଟା ପଣସଟା ଏଇଟା ଦେଇଦେଲି, ଢାପି ଦେଇଛେ ଟିକେ ସିଝବାର୍ ଲାଗି। ଆଉ ସିଝି ସାରିଲା ପରେ ଦେଖୁନ୍, ପଣସଟା ଗୋଟେ ସାଇଡ଼୍ ପୁରା ହେଇଗଲାନ। ଆଉ ଟିକେ ଉଲ୍ଟେଇ ଦେମା। ଆଉ ଟିକେ ଟିକେ ଲାଲ ଲାଲ ଟାଇପ୍ର କଲର୍ ହେଲେ ଭଲ୍ ଲାଗ୍ସି ଆଉ ଭିତରଟା ବି ଟିକେ ସିଝିଥିସି, ନହେଲେ ଭିତରଟା କଞ୍ଚା ରହିଲେ ବେଶୀ ଭଲ୍ ନାଇଁ ଲାଗେ, ସିଠା ସିଠା ଲାଗ୍ସି। ତ ଏଇଟା ପଣସ ଭଜା ବି ମୋର୍ ମାନେ ଦେଖୁନ୍ ଏଇଟା ହଉଛେ।
ପଣସ ଭଜା ହେଇ ସାରିଲା ପରେ ନା ଏଇଟା ମୁଇଁ ବସେଇ ଦେଇଥିଲି ଟମାଟର ଦୁଇଟା, ଏଥିରେ ଗଡ଼ଗଡ଼େଇ ଦେଇଥିଲି। ତ ଟମାଟରଟା ବି ଇହାଦେ ସିଝିଗଲାନ। ଆଉ ଚେକ୍ କରିକି ଦେଖୁଛେ ମୁଇଁ, ଦେଖୁନ୍, ତ ଟମାଟରଟା ବି ହେଇଗଲାନ ଇହାଦେ। ଆଉ ଟମାଟରକେ ବାହାର କରିଦେମା।
ଟମାଟରଟା ହେଇଗଲା ପରେ ନା ଏଇଟା କଢ଼େଇଟା ଗରମ ଅଛେ, କଢ଼େଇରେ ତେଲ ବି ଅଛେ, ତ ଲିଆ ବଡ଼ି ମୁଇଁ ଏଥିରେ ପକେଇ ଦଉଛେ। ଆଉ କମ୍ ତେଲରେ ଟିକେ ଛାନୁଛେ ଲିଆ ବଡ଼ିଟା, ବେଶୀ ତେଲ ନାଇଁ ଦିଏନ। ଆଉ ସେ ଲିଆ ବଡ଼ିଟା ଛାନିଦେମି। ଆଉ ବଡ଼ିଟା ବି ଭଲ୍ ଲାଗ୍ସି ପଖାଲ ଭାତେ, ତ ଛୁଆମାନେ ବି ବହୁତ ପସନ୍ଦ କରସନ୍ ବଡ଼ି ଖାଇବାର୍ ଲାଗି, କୁଡ଼ୁମ୍ କୁଡ଼ୁମ୍ କରୁଥିସି ଯେ ସେଥିର୍ଲାଗି ଏଇଟା ଲିଆ ବଡ଼ି ଛାନି ଦଉଛେ। ଲିଆ ବଡ଼ିଟା ଛାନିଦେଲା ପରେ ନା ଏଇଟା ମାନେ କଢ଼େଇଟା ଗରମ ଅଛେ, ତ ସୁରଷୋ ଟିକେ ଏଥିରେ ପକେଇ ଦଉଛେ। ଆଉ ସୁରଷୋଟା ଫୁଟିଗଲାନ, ତ ଗୋଟେ ପିଆଜ କାଟିକି ରଖିଛେ ମୁଇଁ ଲମ୍ବା ଲମ୍ବା କରି, ସେ ପିଆଜଟା ଇହାଦେ ପକେଇଦେଲି। ଆଉ ଦେଖୁନ୍, ପିଆଜକେ ଟିକେ ଭାଜିଦେମି। ଆଉ ଏଥିରେ ନା ମୁଇଁ ଏବେ ଶୁଖା ମିର୍ଚା ବି ଦୁଇଟା ଦେଇ ଦଉଛେ। ଟିକେ ଭାଜି ହେଇଗଲା ପରେ ଏଇଟା ଦେଖୁନ୍, ବରି ଦେଇଦେଲି ଏଥିରେ। ଆଉ ବରିକେ ଦେଇକିରି ଭଲ୍ ଟିକେ ଟିକେ ଭାଜି ଦଉଛେ। ଆଉ ଯେନ୍ ଶାଗଟା ଧୋଇକି ରଖିଥିଲି, ଶାଗଟା ଇହାଦେ ଲଗେଇଦେଲିନ। ଆଉ ଶାଗଟା ନା ମୁଇଁ ଏନ୍ତା ଖୋଲା କରିକିରି ରାନ୍ଧସି। ଆଉ ଶାଗକେ ଢାପି ଦେଲେ ନା ଘେଙ୍ଗଲିଆ ଟାଇପ୍ର ହେଇଯାଏସି ଆଉ ତାର୍ କଲର୍ ଫେଡ୍ ହେଇଯାଏସି। ତ ସିମ୍ କରିକିରି ଗ୍ୟାସ୍କେ ରାନ୍ଧସି ଶାଗଟା। ଆଉ ଏନ୍ତା ଖୋଲା କରିକି ରାନ୍ଧିଲେ ଶାଗଟା ବହୁତ ଭଲ ଭାବରେ ସିଝିକିରି ଠିକ୍ ହେସି। ଆଉ ଦେଖୁନ୍, ଏଇଟା ଶାଗଟା ବି ମୋର୍ ହେଇଗଲାନ। ଆଉ ଆଜି ଏତ୍କି ହିଁ ରାନ୍ଧମି, କାଏଁଥିର୍ ଲାଗି ବେଲେ ବେଶୀ ନାଇଁ ରାନ୍ଧେ। ଆଉ ବେଶୀ ରାନ୍ଧିଦେମି, ଖାଇ ନାଇଁ ପାରେ, ବେକାର ହେବା, ୱେଷ୍ଟ ହେବା। ତ ମହଙ୍ଗାର ଜମାନା ଏ, ବେଶୀ ଜିନିଷ୍ ତାମାନେ ଖର୍ଚ୍ଚା କରିକିରି ଫିକ୍ବାଟା ବି ଭଲ୍ ନୁହେଁସେ। ଆଉ ବେଶୀ ରାନ୍ଧିଲେ ବି ନା ସୁଆଦ୍ ନାଇଁ ଲାଗେ, କେନ୍ସିଟା ଟେଷ୍ଟ ନାଇଁ ଲାଗେ। ତ କମ୍ ହିଁ ରାନ୍ଧିକିରି ଖାଇଲେ ପଖାଳଟା ବେଶୀ ଭଲ୍ ଲାଗ୍ସି। ପଖାଳଟା ପାତଲଘଣ୍ଟା ପୋଡ଼ାପୋଡ଼ି, ଚଟନି ଫଟନି, ଭଜା ହେଲେ ଏସବୁ ଜିନିଷ୍ ଭଲ୍ ଲାଗ୍ସି। ତ ଇହାଦେ ଖାଏମା ଆଉ ବଢ଼ା ବୁଢ଼ି କର୍ମି। ଭାତ ତୁନ୍ଟା ସବୁ ଇଟା ଦେଖୁନ୍ ଭିତରକେ ଧରି ଆସ୍ଲିନ ମୁଇଁ। ଆଉ ପଖାଳଟା ତ ମୁଇଁ ରାନ୍ଧି ଦେଇଥିଲି, ଆଗରୁ ରଖିଦେଇଥିଲି। ଆଉ ଇହାଦେ ଖାଇବାର୍ ଲାଗି ସବୁ ବଢ଼ା ବୁଢ଼ି କରୁଛେଁ। ଆମେ ତିନି ମା ଝି ହିଁ ଖାଏମୁ। ଆଉ ଆଜ୍ଞା ତ ଯାଇଛନ୍ ବଜାର।
ଆଉ ସେ ବଜାରେ ଖାଇବେ, ତ ଅମିଷା, ଅନୁଷ୍କା, ମୁଇଁ ହେଇକିରି ଖାଇମୁ। ଆଉ ଏଟା ନୁନ୍ ବି ଦେଇ ଦଉଛେଁ ସବୁଥିରେ, ଦେଖିପାରୁଥିବେ ଦୁଇଟା ଖୁରିରେ ବାଢ଼ିଛେଁ। ଅମିଷା ନିଜେ ନିଜେ ଖାଇବା, ଅନୁଷ୍କା ମୋର୍ ସାଙ୍ଗେ ହିଁ ଖାଇବା। ଆଉ ଏଟା ଦେଖୁନ୍, ସବୁ ବାଢ଼ି ବୁଢ଼ା ଦେଲି ନ ଏନ୍ତା, ଆଉ ସବୁ ଏନ୍ତା ଦିଶୁଛେ କେନ୍ତା ଦେଖିପାରୁଥିବେ ପଖାଲ।
ତ ଫ୍ରେଣ୍ଡ, ଇହାଦେ ମୁଇଁ ଦେଖୁନ୍ ଏଟା ପଖାଲ ସବୁ ବାଢ଼ି ଦେଲିନ ଖାଇବାର୍ ଲାଗି, ଆଉ ସବୁ ମାନେ ତୁନ୍ ଶାଗ ଯେତ୍କି ରାନ୍ଧିଥିଲି ସବୁ ବାଢ଼ି ଦେଲିନ। ଆଉ ଇହାଦେ ଆମେ ମିଶିକିରି ତିନି ମା ଝି ଖାଇମୁ। ଅମିଷା, ଅନୁଷ୍କା, ଆସ, ବସି ଆସ। ତୁଇ ଇଆଡ଼େ। ଏଟା କାଣା ଖାଉଛୁ? ଇଆଡ଼େ। ବସ୍। ଏଟା ଦେଖୁନ୍, ମୁଇଁ ଯେନ୍ ଚିଟକା ବନଉଛେଁ, ଚିଟକାରେ ଏଇଟା ଦେଖୁନ୍ ପାତଲଘଣ୍ଟାରେ ଥିର୍ ଟିକେ ଦେଇକିରି ଚିଟକୁଛେଁ। ଥିର୍ ଟିକେ ଦେଇକିରି ଚିଟକିଲେ ଭଲ୍ ଲାଗ୍ସି। ପାଏନ୍ ଦେଇଦେଲେ ଟିକେ ପାନିଆ ପାନିଆ ଲାଗ୍ସି, ତ ମୁଇଁ ଥିର୍ ଦେଇକିରି ଚିଟକିସି। ଆଉ ଏନ୍ତା ସେ ଧନିଆ ପତର, ତେତେଲଟା ସବୁ ମିଶେଇ ଦେଲେ ପୁରା ମସ୍ତ ଲାଗ୍ସି ଖାଇବାର୍ ଲାଗି। ତ ତେତେଲ ଭଲ୍ ଲାଗ୍ସି? ଦେଖୁନ୍, ଏଟା ସବୁ ଚିଟକି ଦେଲି ନ ଇହାଦେ। ଟିକେ ମିର୍ଚା ଚିଟକିମା। ମସ୍ତ ଲାଗୁଛେ। ତୁ ଟିକେ ଚାଟି ଦେ।
ଲାଗୁଛେ।
ରାଗ ନାଇଁ କର। ଖା, ଖା, ଖା।
ତ ଫ୍ରେଣ୍ଡ, ଆଜିକାଲି ନା ଛୁଆମାନେ ପଖାଲର ସ୍ୱାଦ କାଣା ନାଇଁ ଜାନବାର୍, କାଁ କରି ପଖାଲ ହିଁ ନାଇଁ ଖାଇବାର୍ ସେମାନେ। ସକାଲ ବେଲି ଶୁଖା ଭାତ, ରାତ ବେଲି ରୁଟି ଖାଇ ଦଉଛନ୍, ପଖାଲ ଖାଇବାର୍ ମୌକା ହିଁ ନାଇଁ ପାଇବାର୍। ତ ପଖାଲର ସ୍ୱାଦ ବିଲକୁଲ ବି ଜାନି ନାଇଁ ପାରବାର୍। ନିହାତି ଭାବରେ ଛୁଆମାନଙ୍କୁ ବେଲେ ବେଲେ ପଖାଲ ଦେବାର୍ କଥା। ଆଉ ଆପଣମାନେ ବି ତ ଆଜିକା ପଖାଲ ଖାଇଥିବେ, ପଖାଲ ସାଙ୍ଗେ ବହୁତ ସାରା ଜିନିଷ୍ ଖାଇଥିବେ। ଆଉ ପଖାଲ ସାଙ୍ଗେ ଆପଣମାନେ କାଣା କାଣା ଖାଇଲେ ଆଉ କେନ୍ଟା ବେଶୀ ଆପଣମାନଙ୍କୁ ଭଲ୍ ଲାଗଲା ଯେ ମତେ କମେଣ୍ଟ କରିକି ଜଣାବେ।
ତ ଫ୍ରେଣ୍ଡ, ଇ ପଖାଲ ଦିବସ ଅବସର ନ ପଖାଲ ଖାଇକିରି ଆଜିକା ପୁରା ବହୁତ ବଢ଼ିଆ ଲାଗଲା। ଆଉ ସବୁ ଜିନିଷ ପୁରା ବଢ଼ିଆ ଲାଗୁଛେ ଖାଇବାର୍ ଲାଗି। ଆଉ ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ଜଣାବେ। ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡିଓ ମାନେ ନେଇକିରି ମୁଇଁ ଫେର୍ ଆସମି। ତ ହେତ୍କି ବେଲେ ତକ୍ ଭିଡିଓକେ ଏତ୍କିରେ ରଖୁଛେ।